ସେଇ ଦିନଠାରୁ ମୁଁ ଆଜି ତୋତେ ଦେଖୁଛି ରେ ବାବା, ତୁ କଣ ଅବସ୍ଥା କରିକି ରଖିଛୁ ରେ ବାବା।
ତମେ ଭୁଲ କହୁଛ ବାବା।
ନା ବାବା, ମୁଁ ଭୁଲ କହୁନି। ତୁ ଆଜି ଦିନଠୁ ମୋ ସାଥିରେ, ତୋ ମାମାଙ୍କ ସାଥିରେ ରହିବୁ ମୋ ଘରେ, ଆଉ ତୁ ଏ ଭିକ ମାଗିବାକୁ ପଡିବ ନାହିଁ।
ନା ବାବା।
କାହାର ଅଳିଆ ଗଦାର ଭାତ ଖାଇବାକୁ ପଡିବ ନାହିଁ।
ବାବା,
ହଁ ବାବା।
ମୁଁ ଆପଣଙ୍କୁ ଚିହ୍ନିନି ନା ଜାଣିନି।
ମୁଁ ହଉଛି ଏଇ ରାଜ୍ୟର ନଟବର, ତମ ମାମୁଁ।
ନଟବର?
ହଁ, ମୁଁ ରାଜାଙ୍କ ଘରେ ଚାକର ହୋଇ ମୁଁ ଦିନ ପେଟ ପୋଷୁଛି ବାବା। ମୋ ସାଥିରେ ଆଉ କିଏ ନାହିଁ, ତୁ ଥିଲେ ମୋର ସାହା ଭରସା ହେଇଯିବ ରେ ବାବା। ମୋ ସାଥିରେ ଚାଲେ ବାବା, ତୋତେ ମୁଁ ଛୋଟରୁ ବଡ କରିବି ଆଉ ଭଲ ମଣିଷଟିଏ କରିଦେବି ରେ ବାବା। ହଁ ବାବା, ତୁ ଆଉ ଏମିତି ଅମନା ହନା ରେ ବାବା, ଚାଲ ଯିମା ମୋ ସାଥିରେ।
ଚୁପ୍ କର। ଏତିକି ସ୍ନେହ ଶ୍ରଦ୍ଧା ଥାନ୍ତା ତାହେଲେ
ବାବା, ବାବା,
ଏଇ ତମେ ଫୁଟପାଥ ରାସ୍ତାରେ ଚାଲିଥିବା ଯୁବକଙ୍କୁ ସାହାଇ ଅନେକ ଦିନରୁ କୋଳେଇ ନେଇଥାନ୍ତ।
ନା ବାବା, ନା ବାବା ରେ, ତୁ ମୋର ଭଣଜା, ଏକଇର ମଲା ବିଶିକେଶନ ଭଣଜା। ତୁ ମୋ ସାଥିରେ ଚାଲ ରେ ବାବା, ତୁ ମୋ ସାଥିରେ ଚାଲ।
ମାମା।
ହଁ ମାମା।
ହଁ, ଏବେ ମୁଁ ତୁମକୁ ଚିହ୍ନି ପାରିଲି ମାମୁଁ।
ହଁ। ହଁ ଭଣଜା।
ମତେ ତମେ କ୍ଷମା କରିଦିଅ ମାମୁଁ। ମୋ ମା ବାପା ବହୁତ ବଡ଼ ଭୁଲ କରିଦେଲେ।
ହଁ ଭଣଜା।
ମତେ ଜନ୍ମ ଦେଇ ଏକୁଟିଆ ଛାଡ଼ି ଚାଲିଗଲେ।
ନିଶ୍ଚୟ, ନିଶ୍ଚୟ ଭଣଜା।
ହେଲେ ମତେ ଜନ୍ମ ଦେବାର ଆଗରୁ ତାଙ୍କେ ଚିପି କାହିଁକି ମାରିଦେଲେନି ମାମୁଁ?
ଏ ଭଣଜା, ସେ କଥା ଆଉ କହନା ଭଣଜା। ସେ କଥା କହିଲେ ମୋର ଛାତିଟା ପୁରା ଦୁଇ ଫାଲ ହେଇଯାଏ ଭଣଜା। ଭଣଜା, ଭଣଜା, ତାହେଲେ ମୋ ସାଥିରେ ସାଥ ହେଇକି ଯିବା।
ମାମୁଁ, ଠିକ କହିଲେ ମାମୁଁ।
ହଁ ଭଣଜା।
ହେଲେ ମୋ ମା ବାପାଙ୍କୁ ମୁଁ ଜମାରୁ କ୍ଷମା କରିବିନି ମାମୁଁ।
ହଁ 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 ଭଣଜା,
ମା ବାପା, ତମେ ମତେ ବହୁତ ବଡ଼ ଭୁଲ କରିଦେଇଛ।
ନିଶ୍ଚୟ ଭଣଜା।
ନିଶ୍ଚୟ ମତେ ଯେମିତି ଦାଣ୍ଡର ଭିକାରୀ ସଜେଇ ଦେଇଛ, ନିଶ୍ଚୟ ମୁଁ ତାଙ୍କୁ